ତାକୁ ବର୍ଣ୍ଣନା କରିବାକୁ ଯାଇ ସପ୍ତମ ଅଧ୍ୟାୟରୁ ଭଗବତ ଜ୍ଞାନ ବିଜ୍ଞାନର ବିଷୟକୁ ଅର୍ଜୁନଙ୍କ ଆଗରେ ରଖିଥିଲେ ଏବଂ ସପ୍ତମ ଅଧ୍ୟାୟର ଯେଉଁ ବିଷୟ ରହିଲା ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଦୈବ, ଅଧିଭୂତ, ଅଧିଯଜ୍ଞ, ତ ଅର୍ଜୁନଙ୍କ ଭିତରେ ଏ ବିଷୟରେ କିଛି ଜାଣିବାର ଯେଉଁ ମନ ଜାଗ୍ରତ ହେଇଥିଲା, ତାହା ଅଷ୍ଟମ ଅଧ୍ୟାୟ ମୃତ୍ୟୁ ସମୟରେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ସ୍ମରଣ କରିହେବ ଏବଂ ତାହାର ସ୍ମରଣ ନ କରିବାର ପରିଣତି ଏବଂ ସ୍ମରଣ କରିବାର ପାଇଁ ଆବଶ୍ୟକ ଅଭ୍ୟାସ, ତା ବିଷୟରେ ଭଗବାନ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଥିଲେ। ଏବଂ ତତ୍ପରେ ନବମ ଅଧ୍ୟାୟରେ ସପ୍ତମ ଅଧ୍ୟାୟର ଯେଉଁ ଜ୍ଞାନ ଥିଲା ତାକୁ ଆଗକୁ ବଢ଼େଇଛନ୍ତି ଏବଂ ରାଜଗୁହ୍ୟ ଜ୍ଞାନ, ଯାହା ଅତି ଗୁହ୍ୟ ଜ୍ଞାନ, ତାକୁ ପ୍ରଦାନ କରିବାକୁ ଯାଇଛନ୍ତି, ଯେହେତୁ ଅର୍ଜୁନ ଈର୍ଷା ଶୂନ୍ୟ ଅଟନ୍ତି। ଯେଉଁ ଜ୍ଞାନ କେବେ ହେଲେ ନଷ୍ଟ ହୁଏ ନାହିଁ, ସେ ପ୍ରକାର ରାଜଗୁହ୍ୟ ରାଜବିଦ୍ୟା ପ୍ରଦାନ କରିଛନ୍ତି। ଏବଂ ଭଗବାନ ଯୋଉ ବ୍ୟାପକତା ଏବଂ ଭଗବାନ ହିଁ ସବୁକିଛି ଏବଂ ତାଙ୍କର ଅଧ୍ୟକ୍ଷତାରେ ହିଁ ସବୁକିଛି ଜଗତ ପରିଚାଳିତ ହେଇଥାଏ, ସେ ଜ୍ଞାନ ପ୍ରଦାନ କରିବା ପରେ ଶେଷରେ ଅର୍ଜୁନଙ୍କୁ କହିଛନ୍ତି ଯେ ତୁମେ କେବଳ ମୋର ଉପାସନା କର, ଚିନ୍ତନ କର, ମନନ କର। ଏବଂ ପରବର୍ତ୍ତୀ ସମୟରେ ଅର୍ଜୁନ ଭଗବାନଙ୍କର ସେଇ ବ୍ୟାପକତାକୁ ସବୁ ଭିତରେ, ସବୁ ଉତ୍ତମତା ଭିତରେ ଦର୍ଶନ କରିଛନ୍ତି। ଏମିତିକି ସମସ୍ତ ଜଗତର ପରମାତ୍ମା ରୂପରେ ଭଗବାନ ବିରାଜିତ ଅଟନ୍ତି। ଏବଂ ଶେଷରେ ଭଗବାନ କହୁଛନ୍ତି ଯେ ମୁଁ କେବଳ ଗୋଟିଏ ଅଂଶରେ ଏ ସମସ୍ତ ଜଗତକୁ ଧାରଣ କରିଛି, ଅର୍ଜୁନ ତୁମେ ଏହାକୁ ଜାଣ। ତ ଗୋଟିଏ ଅଂଶରେ ଜଗତକୁ ଧାରଣ କରିବା ଏ ବିଷୟ ଅର୍ଜୁନଙ୍କ ଭିତରେ ପ୍ରଭାବିତ ଥିଲା ଏବଂ ଅର୍ଜୁନ ଭଗବାନଙ୍କର ବ୍ୟାପକତାକୁ ସ୍ୱୀକାର କରି ସେ ସେଇ ବ୍ରହ୍ମାଣ୍ଡୀୟ ରୂପକୁ ଦର୍ଶନ କରିବାର ଯେଉଁ ଅନୁରୋଧ କରିଥିଲେ, ତାହା ଏକାଦଶ ଅଧ୍ୟାୟରେ ପରିପୂର୍ଣ୍ଣ ହେଇଥିଲା। ଏବଂ ଶେଷରେ ଭଗବାନ ନିଜର ଯେଉଁ ଅଲଭ୍ୟ ରୂପକୁ ପ୍ରଦର୍ଶନ କରିଥିଲେ, ତାକୁ ମହର୍ଷି ରାଜର୍ଷି ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେଇଥାଏ। ତ ଅର୍ଜୁନ ତ ସେଇ ଭକ୍ତିକୁ ପ୍ରାପ୍ତ କରିବାର ଯେଉଁ ଇଚ୍ଛା କରିଛନ୍ତି, ତାହାର ପରିପୂର୍ଣ୍ଣତା ଭଗବାନ ପ୍ରଦାନ କରିଛନ୍ତି ଯେ ଅର୍ଜୁନ, ତୁମେ ସତତ ତୁମର ମନକୁ ମୋ ନିକଟରେ ସମର୍ପିତ କର, ମୋ ନିକଟରେ ଲଗାଅ। ଯଦି ନ ପାରୁଛ, ତେବେ ତୁମର ସମସ୍ତ ବୁଦ୍ଧିକୁ ମୋର ଜ୍ଞାନରେ ଭରିଦିଅ ଏବଂ ଏଥିପାଇଁ ଆବଶ୍ୟକ ତୁମେ ଅଭ୍ୟାସ କର। ଯଦି ଏହା ନ କରିପାରୁଛ, ତେବେ ବି ତୁମେ ସମସ୍ତ କର୍ମର ଫଳକୁ କେବଳ ମୋତେ ସମର୍ପିତ କରି ତୁମେ ନିଜର କର୍ତ୍ତବ୍ୟ କର୍ମ କର। ତ ଯେତେବେଳେ ଭଗବାନ ଏ ପ୍ରକାର ବର୍ଣ୍ଣନା କରିଛନ୍ତି ଏବଂ ଶେଷରେ 31ଟି ଗୁଣର ବିକାଶ କରିବାକୁ କହିଛନ୍ତି, ଯାହାକି ମନୁଷ୍ୟକୁ ଭଗବାନଙ୍କ ନିକଟରେ ସତତ ଏକାଗ୍ରତା କରିବାର ଶକ୍ତି ସାମର୍ଥ୍ୟ ଯୋଗାଇଥାଏ ଏବଂ ସେହି ପ୍ରକାର ଯୋଗୀ ଯାହାର ଯେତେ ଗୁଣ ଅଧିକ ରହିଥାଏ, ସିଏ ସେତିକି ପରିମାଣରେ ଭଗବାନଙ୍କର ପ୍ରିୟ ହେଇଥାଏ। ତ ବର୍ତ୍ତମାନ ଆଜିର ବିଷୟ ଭଗବାନଙ୍କର ସେଇ ଯୋଉ ଜ୍ଞାନ, ଭଗବତ ଜ୍ଞାନ, ଯାହା ମନୁଷ୍ୟକୁ ଭଗବାନଙ୍କୁ ପରିପୂର୍ଣ୍ଣ ଭାବରେ ଅନୁଭବ କରିବାର ସହଯୋଗ କରିଥାଏ, ସଦା ସର୍ବଦା ସତତ ଭଗବାନଙ୍କ ସହିତ ଯୋଡ଼ି ହେବାର ଶକ୍ତି ସାମର୍ଥ୍ୟ ପ୍ରଦାନ କରିଥାଏ। ତ ସେ ଭଗବତ ଜ୍ଞାନ ଆମେ ଆଜି ପାଠ କରିବା। ବାସ୍ତବରେ ଯଦି ଆମେ ଦେଖିବା, କର୍ମଯୋଗ ଏବଂ ଜ୍ଞାନ ଯୋଗ ଉଭୟ ଭକ୍ତି ଯୋଗ ସମାହିତ ଅଟେ। ବିନା ଭକ୍ତିରେ, ବିନା ଭକ୍ତିର ପରିପୂର୍ଣ୍ଣତାରେ ନା କର୍ମଯୋଗ ନା ଜ୍ଞାନ ଯୋଗ କୌଣସି ପ୍ରକାର ସଫଳତା ପ୍ରାପ୍ତ କରିବ। ତେଣୁ ଭକ୍ତି ଯୋଗ ଇଏ ମନୁଷ୍ୟର ନିଶ୍ଚିତ ଆବଶ୍ୟକ। ବିନା ପ୍ରେମରେ ମନୁଷ୍ୟ ଯେଉଁ କର୍ମ କରିଥାଏ ବା ଯାହା କିଛି, ତାହାର ରସ ଅଲଗା ରହିଥାଏ। ସମ୍ପୂର୍ଣ୍ଣ ରୂପେ ପ୍ରେମଯୁକ୍ତ ରସପୂର୍ଣ୍ଣ କର୍ମ ସେଥିରେ ମନୁଷ୍ୟକୁ ଆଧ୍ୟାତ୍ମିକତାର ପ୍ରଗତି ପ୍ରଦାନ କରିଥାଏ। ତ ବର୍ତ୍ତମାନ ଅର୍ଜୁନ ଯେଉଁ ଜ୍ଞାନ ବିଷୟ ରହିଛି, ସେ ବିଷୟକୁ ପଚାରୁଛନ୍ତି ଯେ ହେ ପ୍ରଭୁ, ପ୍ରକୃତି ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ବାସ୍ତବରେ ହେ ସଖା, ମୁଁ ତୁମଠାରୁ ଏହା ଜାଣିବାକୁ ଚାହୁଁଛି ଯେ ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ କଣ ଏବଂ ପ୍ରକୃତିର ଜ୍ଞାନ କଣ ଏବଂ ଜ୍ଞାନର ଲକ୍ଷ୍ୟ କଣ। ମନୁଷ୍ୟ କହନ୍ତି ତ ମୁଁ ଜ୍ଞାନ ପ୍ରାପ୍ତି କରୁଛୁ, ଜ୍ଞାନର ଆବଶ୍ୟକତା ନାହିଁ। ଯାହା ବି କହିବା, ପ୍ରଥମେ ଜ୍ଞାନକୁ ଜାଣିବା ଦରକାର ଯେ ଜ୍ଞାନ କଣ, ତ ଜ୍ଞାନର ଲକ୍ଷ୍ୟ କଣ। ଯଦି ଆମେ ଜ୍ଞାନକୁ ତ୍ୟାଗ କରିଦେବା, ତେବେ ଜ୍ଞାନର ଲକ୍ଷ୍ୟ ମଧ୍ୟ ପ୍ରାପ୍ତ କରିବା ନାହିଁ। ୟାକୁ ବି ଜାଣିବା ଦରକାର ଜ୍ଞାନର ଲକ୍ଷ୍ୟ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ପ୍ରକୃତି କଣ, ପୁରୁଷ କଣ। ଏ ଯୋଉ ଛଅଟି ପ୍ରଶ୍ନ ଅର୍ଜୁନଙ୍କର, ତାର ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ଅର୍ଜୁନ ବାସ୍ତବରେ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ ଏତଦ୍ୟ ବେତି ଚ ବେତି ତಂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଭଗବାନ କହିଲେ, ଅର୍ଜୁନ, ବାସ୍ତବରେ ଏ ଶରୀରଟା ହଉଛି ଗୋଟିଏ କ୍ଷେତ୍ର। ଏ ଶରୀରଟା ଗୋଟିଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ କଣ? ଇଏ ତ ସାହିତ୍ୟିକ ବିଷୟ। ଯିଏ କ୍ଷେତ୍ରକୁ ଜାଣେ ସେ କ୍ଷେତ୍ରଜ୍ଞ। ଏ ସାହିତ୍ୟ ବିଷୟ। କ୍ଷେତ୍ରମ ଜାନାତି ଇତି କ୍ଷେତ୍ରଜ୍ଞ। ତ କ୍ଷେତ୍ରକୁ ଯିଏ ଜାଣେ ସିଏ ହେଲା କ୍ଷେତ୍ରଜ୍ଞ। ତ ଆମର ଏ ଶରୀରଟା ବିଷୟରେ କିଏ ଜାଣିଛି? କହିବା ବାପା ମା। ବାପା ମାଙ୍କର ଆଗରୁ ଆମେ ଯୋଉ ଶରୀର ପ୍ରାପ୍ତ କଲେ, ଗର୍ଭରେ ରହିଲେ, ଏ ଶରୀର ସହିତ କିଏ ଯୋଡ଼ି ହେଇଛି? ଏ ଶରୀରଟା ଆମକୁ କିଏ ପ୍ରଦାନ କରିଛି? ତ ବାସ୍ତବରେ ଏ ଶରୀର ସହିତ ସଦା ସର୍ବଦା ଯୋଡ଼ି ହେଇ ରହିଛି ଆମର ଆତ୍ମା ବା ବ୍ରହ୍ମ। ତେଣୁ ଏ ଆତ୍ମାଟା ହଉଛି କ୍ଷେତ୍ରଜ୍ଞ, ବ୍ରହ୍ମ ହଉଛି କ୍ଷେତ୍ରଜ୍ଞ। ଯେହେତୁ ଇଏ ଏ ଶରୀର ବିଷୟରେ ଜାଣେ, ଯେମିତିକି ଗୋଟେ ଚାଷୀ, ସେ କଣ କରିଥାଏ? ତା ଚାଷ ଜମି ବିଷୟରେ ହିଁ ଜାଣିଥାଏ। ଗୋଟେ ଚାଷୀ ତାର ଚାଷ ଜମି ବିଷୟରେ ଜାଣିଥାଏ। ତା ଚାଷ ଜମିରେ କେବେ କେଉଁ ପ୍ରକାର ଫସଲ କରିହେବ, କେତେ ହଳ ଦରକାର, କେତେ ଖତ ଦରକାର, ଇତ୍ୟାଦି ଇତ୍ୟାଦି, ତାର ପରିମାପ ବି କେତେ, ସେତିକି ଜାଣିଥାଏ। କିନ୍ତୁ ସେ ଆଉ କୌଣସି ଚାଷ ଜମି ବିଷୟରେ ଜାଣେ ନାହିଁ। ସେ ଆଉ କୌଣସି ଚାଷ ଜମି ବିଷୟରେ ଜାଣେ ନାହିଁ। କିନ୍ତୁ ଅନ୍ୟ ଚାଷ ଜମି ବିଷୟରେ କିଏ ଜାଣେ ନା, ଆଉ ଜଣେ ଅଛନ୍ତି ସରକାର ବା ରାଜା କୁହନ୍ତୁ ବା ଆଜିକାଲି ତହସିଲଦାର ଇତ୍ୟାଦି କୁହନ୍ତୁ। ତ ସରକାର ସିଏ କଣ କରିଥାଏ, ଏ ଚାଷୀର ଜମି ସହିତ ଅନ୍ୟ ଚାଷୀର ଜମି ମଧ୍ୟ, ସମସ୍ତଙ୍କ ଜମି ମଧ୍ୟ ଜାଣିଥାଏ। ତ କହିବାକୁ ଗଲେ ଏ ଯୋଉ ଚାଷୀର ଜମି, ସେ ଚାଷୀ ବି ଜାଣିଥାଏ, ସରକାର ବି ଜାଣିଥାଏ। ତ ଏ ଉଭୟ ହଉଛନ୍ତି କ୍ଷେତ୍ରଜ୍ଞ, ଯେହେତୁ ଏ ଉଭୟ କ୍ଷେତ୍ର ବିଷୟରେ ଜାଣନ୍ତି। ସେମିତି ଆମର ଏ ଶରୀରଟା ଯଦି କ୍ଷେତ୍ର, ତେବେ ଏ ଶରୀର ସହିତ ସଂଲଗ୍ନ ହେଲା ଆତ୍ମା। ଆତ୍ମା ଏ ଶରୀର ବିଷୟରେ ସବୁ ଜାଣିଛି, ତେଣୁ ଆତ୍ମାଟା ହେଲା କ୍ଷେତ୍ରଜ୍ଞ। ତତ୍ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ସେ ହେଉଛନ୍ତି ପରମାତ୍ମା। ଏ ପରମାତ୍ମା ସିଏ ଏ ଉଭୟ କ୍ଷେତ୍ର ବିଷୟରେ ଜାଣିଥାନ୍ତି। ଆମର ଆତ୍ମାକୁ ଯୁକ୍ତ ଶରୀରକୁ ଜାଣିଥାନ୍ତି, ତା ସହିତ ଅନ୍ୟ ଆତ୍ମାଯୁକ୍ତ ଶରୀରକୁ ମଧ୍ୟ କ୍ଷେତ୍ରଜ୍ଞ ଜାଣିଥାନ୍ତି। କ୍ଷେତ୍ରଜ୍ଞ ବା ଏ ପରମାତ୍ମା ସମସ୍ତ କ୍ଷେତ୍ର ବିଷୟରେ, ସମସ୍ତ ଶରୀର ବିଷୟରେ, ସମସ୍ତ ଆତ୍ମା ବିଷୟରେ ଜାଣିଥାନ୍ତି। ତ କ୍ଷେତ୍ର ଯଦି ଆମେ ଚାଷ ଜମି, ତେବେ କ୍ଷେତ୍ରଜ୍ଞ ହେଉଛି ଚାଷୀ ବା ରାଜା ବା ସରକାର। ଶରୀର ଯେତେବେଳେ କ୍ଷେତ୍ର, ସେତେବେଳେ ଆତ୍ମା ପରମାତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ। ଆତ୍ମା ପରମାତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ। ତ ଆତ୍ମା କେବଳ ନିଜ ଶରୀର ଜ୍ଞାତା ଏବଂ ପରମାତ୍ମା ସମସ୍ତ ଶରୀରର ଜ୍ଞାତା। କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। ଏବଂ ତାପରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଜ୍ଞାନ କଣ ଏବଂ ଜ୍ଞାନ ଜ୍ଞେୟ କଣ? ତ ଭଗବାନ ତାକୁ ବି ଆଗକୁ ନେଇ କହୁଛନ୍ତି, କ୍ଷେତ୍ର କ୍ଷେତ୍ରଜ୍ଞୋର୍ ଜ୍ଞାନଂ ଯତ୍ତତ୍ ଜ୍ଞାନଂ ମତଂ ମମ। ଅର୍ଜୁନ, ବାସ୍ତବରେ ଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞଙ୍କୁ ଜାଣିବା ହଉଛି ଜ୍ଞାନ। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞଙ୍କୁ ଜାଣିବା ହଉଛି ଜ୍ଞାନ, ଅର୍ଥାତ୍ ଶରୀର, ଆତ୍ମା ଏବଂ ପରମାତ୍ମାକୁ ଜାଣିବା ହେଉଛି ଜ୍ଞାନ। ଶରୀର, ଆତ୍ମା ଏବଂ ପରମାତ୍ମାକୁ ଜାଣିବା। ଆକୁ ଯଦି ଟିକେ ସପ୍ତମ ଅଧ୍ୟାୟରେ ଭଗବାନ ଯେଉଁ ଜ୍ଞାନ କଥା କହିଥିଲେ, ତାକୁ ଆମେ ଯଦି ନବା, ତାହା ଏହା ହିଁ ଆସିବ ଯେ ଶରୀର ହେଉଛି ପ୍ରକୃତି, ଯାହା ନଷ୍ଟଶୀଳ, ଆତ୍ମା ହେଉଛି ଆମର ବାସ୍ତବିକ ପରିଚୟ ଏବଂ ପରମାତ୍ମା ହେଉଛି ଆମର ବାସ୍ତବିକ ଭଗବାନ। ତ ଯିଏ ଏଇ ଯୋଉ ପ୍ରକୃତି ଏବଂ ନିଜକୁ ଏବଂ ଭଗବାନଙ୍କୁ ଏବଂ ଏଇ ତିନି ଜଣଙ୍କ ଭିତରେ ସମ୍ପର୍କକୁ ଜାଣେ, ତାହା ହିଁ ପ୍ରକୃତ ଜ୍ଞାନ ଆମେ ସପ୍ତମ ଅଧ୍ୟାୟରେ ନେଇଥିଲେ। ଏବଂ ଏଠାରେ ମଧ୍ୟ ତାକୁ ପ୍ରାଞ୍ଜଳ ଭାବରେ କୁହାଗଲା ଯେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣିବା ହେଉଛି ଜ୍ଞାନ। କ୍ଷେତ୍ର ହେଉଛି ଶରୀର ଏବଂ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା ଏବଂ ପରମାତ୍ମା। ତ ଯିଏ ଏହାକୁ ଜାଣେ, ବାସ୍ତବରେ ସିଏ ପ୍ରକୃତ ଜ୍ଞାନ ପ୍ରାପ୍ତ କରିଥାଏ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଜ୍ଞାନ। ତ ଜ୍ଞାନକୁ ପ୍ରାପ୍ତ କରିବାର ବିଧି ରହିଛି। ଯଦି ଆମେ ପ୍ରତ୍ୟେକ ବିଷୟ, ଗୋଟେ ବିଷୟକୁ ଦେଖିଲେ ଏବଂ ନିଜେ ପ୍ରତ୍ୟେକ ଅନୁଭୂତି ଅଛି ତାର, ତ ସିଏ ହେଇଗଲା ଆମର ଜ୍ଞାନ। ସେଥିରୁ ଆମେ ସିଧାସଳଖ ଆମେ ସେ ବିଷୟରେ ବିଶେଷ ବିବୃତ୍ତି ଜାଣିଗଲେ, ତେଣୁ ସିଏ ହେଇଗଲା ଆମର ଜ୍ଞାନ। କିଛି ବିଷୟ, ପ୍ରତ୍ୟେକ ବିଷୟ କିନ୍ତୁ ଅନୁମାନ କରାଯାଏ, ଜଣାଯାଏ। ଆମେ ଗୋଟେ ବିଷୟର 10% ଜାଣିଛେ ଏବଂ ଆମର ଅଭ୍ୟାସରୁ ଆମେ ଜାଣିଛେ ଯେ ଆଉ 90% ଏହି ପ୍ରକାର ହେବ, ତ ସେ ଅନୁମାନ କରି ବାସ୍ତବିକ ଜ୍ଞାନଟାକୁ ଆମେ ଜାଣିଗଲେ।
ଆଉ ଗୋଟେ ପ୍ରକାର ଜାଣିବାର ଅଛି ଯେ ଶବ୍ଦ, ଶବ୍ଦ ମାନେ ଆମକୁ କିଏ କହିବ ଯେ ଏୟା ଏୟା ହେଇଥିଲା, ଏ ପ୍ରକାର ହେଇଥିଲା। ଯେତେବେଳେ ଆମେ ସେଇ ବିଷୟର ଶବ୍ଦକୁ ପ୍ରାପ୍ତ କରିବା, ତାହା ମଧ୍ୟ ଆମର ଜ୍ଞାନ ହୋଇ ରହିବ। ତ ଏଇ ଜ୍ଞାନକୁ ଆମେ ବିଭିନ୍ନ ମାର୍ଗରେ ପ୍ରାପ୍ତ କରିପାରିବା। କଣ ନା କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ପ୍ରଭେଦ, ସମ୍ପର୍କ, ତାକୁ ଜାଣିବା। ଅନ୍ୟ କୌଣସି ବିଷୟରେ ଜାଣିବା ଇଏ ଜ୍ଞାନ ନୁହେଁ। ଆଜିକାଲି ତ ସବୁ ଜିନିଷକୁ ଜାଣିବାର ଜ୍ଞାନ କହିଦିଅନ୍ତି, କିନ୍ତୁ ବାସ୍ତବରେ ଜ୍ଞାନ ହେଉଛି ଯେଉଁଠିକି ନିଜର ଏବଂ ପରମାତ୍ମାଙ୍କର ଏବଂ ପ୍ରକୃତିର ସମ୍ପର୍କକୁ ଜାଣିବା। ପରମାତ୍ମାଙ୍କର ସମ୍ପର୍କକୁ ନ ଜାଣିବା ସେ ଜ୍ଞାନ ନୁହେଁ। ତେଣୁ ପରମାତ୍ମାଙ୍କର ସମ୍ପର୍କ ଇଏ ଜାଣିବା ସମସ୍ତଙ୍କ ପାଇଁ ଇଏ ଆବଶ୍ୟକ ଅଟେ। ଆମର ଇଏ ପ୍ରକୃତରେ ଉପନିଷଦରୁ ଆସିଛି। ତ ତୈତ୍ତିରୀୟ ଉପନିଷଦରେ ଏହାର ଯୋଉ ବର୍ଣ୍ଣନା ଅଛି ଯେ ଆମର ଯେମିତି ସ୍ଥୂଳ ଶରୀର ରହିଛି ଏବଂ ସ୍ଥୂଳ ଶରୀର ପରେ ସୂକ୍ଷ୍ମ ଶରୀର ଏବଂ ତାପରେ ଆତ୍ମା ରହିଛି। ତ ଏଇ ସ୍ଥୂଳ ଶରୀର ଏବଂ ଆତ୍ମା ଭିତରେ ପାଞ୍ଚଟି ଲେୟର ରହିଛି, ପାଞ୍ଚଟି କୋଷ ରହିଛି। ଯେତେବେଳେ ଆମେ ଏ କୋଷକୁ ଜାଣିବା ଏବଂ ତାକୁ ଅତିକ୍ରମ କରିକି ଯିବା, ତେବେ ଯାଇକିରି ଆମେ ଆତ୍ମା ପାଖରେ ପହଞ୍ଚି ପାରିବା, ଆତ୍ମାନୁଭୂତି ହେଇପାରିବା। ଏ ଶରୀର ଠାରୁ ଏ ପଞ୍ଚକୋଷକୁ ଅତିକ୍ରମ କରି ପରମାତ୍ମାଙ୍କର ଅଂଶ ସେ ଆତ୍ମାର ଯେତେବେଳେ ଆମେ ଜ୍ଞାନ ବା ସଂଲଗ୍ନ ପ୍ରାପ୍ତ କରିବା, ତେବେ ଆମର ଯୋଉ ଶରୀରାଭିମାନୀ, ଯୋଉ ଶରୀର ଅଭିମାନ, ତାହା ନଷ୍ଟ ହେଇଯାଇଥିବ। ତ ବାସ୍ତବରେ ପ୍ରଥମ କୋଷ ହେଲା ଅର୍ଣ୍ଣମୟ। ଅର୍ଣ୍ଣମୟ କୋଷ ବା ଏହି ସ୍ତରୀର ଜ୍ଞାନ ପ୍ରାପ୍ତ ବା ଏହି ସ୍ତରର ଜ୍ଞାନ ଉଜ୍ଜଳ ବ୍ୟକ୍ତି, ସେମାନେ କେବଳ ଶରୀରରେ ହିଁ ରହିଥାନ୍ତି। ଏବଂ ଯଦି କହିବା ତେବେ ଜୀବ ଏବଂ ପଶୁ ଏ ଉଭୟ ଅର୍ଣ୍ଣମୟ କୋଷରେ ରହିଥାନ୍ତି। ଦ୍ୱିତୀୟ ହେଲା ପ୍ରାଣମୟ କୋଷ। ପ୍ରାଣମୟ କୋଷ ଯାହାର ଜ୍ଞାନ ସ୍ତର ଜାଗ୍ରତ ହେଇଥାଏ, ସେ ବ୍ୟକ୍ତି ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବା ବା ଅନ୍ୟର ଖାଇବାର ବ୍ୟବସ୍ଥା କରିବାର ତାର ଚିନ୍ତନ ଥାଏ। ପଶୁ ମଧ୍ୟ ସେୟା କରିଥାଏ, ନିଜେ ଖାଇଥାଏ ଏବଂ ଛୁଆ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରି ରଖିଥାଏ। ତ ପଶୁ ମଧ୍ୟ ଏ ପ୍ରାଣମୟ ସ୍ତରରେ ରହିଛି। ଦ୍ୱିତୀୟ ହେଲା ଜ୍ଞାନମୟ। ଏହି ସ୍ତରର ବ୍ୟକ୍ତି ସେମାନଙ୍କର ଜ୍ଞାନ ଉଜ୍ଜଳତାର ଇଏ ହେଉଛି ପ୍ରାରମ୍ଭ। ସେମାନେ ବିଷୟକୁ ଜାଣିବାର ଚେଷ୍ଟା କରନ୍ତି। କେତେଜଣ ଦେଖିବେ ସେମାନେ ଚିନ୍ତା ହିଁ ନାହିଁ, ଭଗବତ ଚିନ୍ତା ହିଁ ନାହିଁ। ମନ୍ଦିର ଯିବା କଥା ତ ଦୂରରେ, ମତେ ପରିହାସ ଲାଗେ। କେତେଜଣ ଦେଖିଥିବେ ମନ୍ଦିରକୁ ଗଲେ ସେମାନେ କଣ କରନ୍ତି ନା ଏମିତି ଗୋଟେ ଏମିତି ଯୋଉ ଚୁମା ଦେଲା ଭଳିଆ ଏମିତି କରିଦିଅନ୍ତି ଗୋଟେ ହାତରେ। କେତେଜଣ କରନ୍ତି ଏମିତି, କେତେଜଣ ତ ଗୋଟେ ହାତରେ ଏମିତି ଏମିତି କରିଦେବେ, କଣ ଟିକେ ସରିଲା। ତ ସେମାନେ ଭାବନ୍ତି ଆମର ଆଧ୍ୟାତ୍ମିକ ଭକ୍ତି ଜାଗ୍ରତ ହେଇଗଲା। ଭଗବାନଙ୍କୁ କେବେ ହେଲେ ଗୋଟିଏ ହାତରେ ପ୍ରଣାମ କରାଯାଏ ନାହିଁ। ବ୍ରାହ୍ମଣ, ଭଗବାନ ଏମାନଙ୍କୁ ଗୋଟିଏ ହାତରେ କେବେ ହେଲେ ମାନେ ପ୍ରଣାମ କରାଯାଏ ନାହିଁ। ଭଗବାନଙ୍କୁ କେବଳ ଗୋଟିଏ ହାତରେ ପ୍ରଣାମ କରି ଯିବା ଇଏ ଅପରାଧ ଅଟେ। ଆର ବର୍ଣ୍ଣନା ଅଛି ଆମର ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି। ତେଣୁ ଗୋଟେ ହାତରେ କେବେ ହେଲେ ଅପରାଧ କରିବା ମାନେ ନମସ୍କାର କରିବା ନାହିଁ। ଠିକ ଅଛି, ଆମେ ଯଦି ଗାଡ଼ି ଚଲେଇ ଯାଉଛେ, ହାତ ଯୋଡ଼ିବା ଟେକିବା କିଛି ଯଦି ସମୟ ନାହିଁ ଆମ ପାଖରେ, ଭଗବାନଙ୍କୁ ମନ୍ଦିରକୁ ଭିତରକୁ ଯାଇ ମୁଣ୍ଡିଆ ମାରିବା, ତେବେ ଠିକ ଅଛି, ସ୍ମରଣ ମାନେ ଚିନ୍ତା କରି ନେଇ ପଳେଇଯିବା। କିନ୍ତୁ ଏ ଜ୍ଞାନ ରହିବା ଆବଶ୍ୟକ, ଜ୍ଞାନ ଉଦୟ ହେବା ଆବଶ୍ୟକ ଯେ ନିଜେ ଖାଇବା ଏବଂ ଅନ୍ୟକୁ ଖୁଆଇବା ସହିତ ଅନ୍ୟ ବିଷୟରେ ଜାଣିବାର ଉତ୍କଣ୍ଠା ଜ୍ଞାନ ରହିବା ଆବଶ୍ୟକ ଅଟେ। ତ ଇଏ ଜ୍ଞାନ କିଛି କିଛି ପରିମାଣରେ ପଶୁ ପାଖରେ ଦେଖାଯାଇଥାଏ, ବହୁତ କମ ପରିମାଣରେ। ତ କହିବାକୁ ଗଲେ ଜ୍ଞାନର ଉନ୍ନତି ବା ଜ୍ଞାନ ସ୍ତରରେ ଯେତେବେଳେ ଉନ୍ନତି ହୁଏ, ସେତେବେଳେ ମନୁଷ୍ୟ ଜୀବରୁ ପଶୁ ବୋଲି ବିଭେଦ ହେଇଥାଏ। ସେଥିପାଇଁ କୁହାଯାଏ ନା, ଜ୍ଞାନେନ ହୀନାଃ ପଶୁଭିଃ ସମାନାଃ। ଜ୍ଞାନହୀନ ମନୁଷ୍ୟ ପଶୁ ସହିତ ସମାନ। ତ ଏଇ ଜ୍ଞାନଟା କେତେବେଳେ ପ୍ରାପ୍ତି ହୁଏ? ଯେତେବେଳେ ତାହାର ଜ୍ଞାନମୟ କୋଷ ପ୍ରଜ୍ୱଳିତ ହେଇଥାଏ ଏବଂ ସେହି କୋଷ ପ୍ରଜ୍ୱଳିତ ହେବାର ଅଧିକ ସ୍ତର ସେ ଯାଇ ପହଞ୍ଚିଥାଏ ବିଜ୍ଞାନ। ଜ୍ଞାନ ଜାଣିଲା ପରେ ତାର ପ୍ରୟୋଗ ଏବଂ ତାର ପ୍ରତ୍ୟକ୍ଷ ଅନୁଭବ କରିବାର ଯେଉଁ ଇଚ୍ଛା ଏବଂ ପ୍ରତ୍ୟକ୍ଷ ଅନୁଭବ କରିବାର ଯେଉଁ ଶକ୍ତି ସାମର୍ଥ୍ୟ, ତାହା ମଣିଷକୁ କଣ କରିଥାଏ ନା ବିଜ୍ଞାନମୟ ସ୍ତରକୁ ନେଇକି ପହଞ୍ଚି ଦେଇଥାଏ। ବିଜ୍ଞାନମୟ ସ୍ତରକୁ ନେଇ ପହଞ୍ଚି ଦେଇଥାଏ। ବିଜ୍ଞାନମୟ ସ୍ତରକୁ ପ୍ରାପ୍ତ କଲା ପରେ ବାସ୍ତବରେ ମନୁଷ୍ୟ ଆନନ୍ଦ ଖୋଜିଥାଏ, ଆନନ୍ଦକୁ ଖୋଜିଥାଏ। ବିଜ୍ଞାନ ପ୍ରାପ୍ତ କରିବା ପରେ ଯେଉଁ ଆନନ୍ଦ, ତାହା ବାସ୍ତବିକ ଆନନ୍ଦ ହେଇଥାଏ। ଆମେ କହିବା ଯେ ଅନ୍ନମୟ, ଯିଏ ତ ଖାଇଲା, ପିଇଲା, ଶୋଇଲା, ସେ ତ ଆନନ୍ଦ ପାଇବା ପାଇଁ ଶୋଉଛି ନା, ଆନନ୍ଦ ପ୍ରାପ୍ତ କରୁଛି ବୋଲି ଶୋଉଛି ନା। ସେଟା ଆନନ୍ଦ ନୁହେଁ, ସେଟା ଭୌତିକ ଆନନ୍ଦ, ସିଏ ବାସ୍ତବିକ ଆନନ୍ଦ ନୁହଁ। ଭଗବାନ କହୁଛନ୍ତି ବାସ୍ତବିକ ଆନନ୍ଦ ହେଲା ଯେତେବେଳେ ମନୁଷ୍ୟ ଭଗବତ ବିଜ୍ଞାନକୁ ପ୍ରାପ୍ତ କରିବା ପରେ ଯେଉଁ ଆନନ୍ଦକୁ ସେ ଖୋଜିଥାଏ, ସିଏ ହେଉଛି ବାସ୍ତବିକ ଆନନ୍ଦ ଅଟେ। ଏହାର ଉଦାହରଣ ଅନ୍ୟ ଜଣେ ମତେ କହିଥିଲେ, ପ୍ରଭୁଜୀ, ଏ ଉଦାହରଣ ହେଇପାରିବ କି? ହଁ, ହେଇପାରିବ। ଯେମିତି ଗୋଟେ ସ୍କୁଲର, ହାଇସ୍କୁଲରେ ପଢୁଥିବା ଗୋଟେ ପୁଅଟେ ଯଦି ସେ କହିବ ମୁଁ ପ୍ରେମ କରୁଛି, ତ ସେଇ ପ୍ରେମ ଏବଂ ଯେତେବେଳେ ତାର ପ୍ରେମ କରିବାର ବିବାହ ଯୋଗ୍ୟ ବୟସ ଆସିବ ଏବଂ ଅନ୍ୟ ଜଣର ଗୁଣ, କୀର୍ତ୍ତି, ବିଷୟ ବସ୍ତୁ, ପରିବାରକୁ ସମସ୍ତ ବିଷୟକୁ ଜାଣି ସେ ପ୍ରେମ କରିବା ଭିତରେ ତଫାତ ରହିଛି। ଇଏ କେବଳ ଆକର୍ଷଣ, କିନ୍ତୁ ବାସ୍ତବତା ଯେତେବେଳେ ତାହାର ସମ୍ପୂର୍ଣ୍ଣ ଜ୍ଞାନ ସ୍ତର ଉନ୍ନତ ହେବ, ଜୀବନକୁ ଯେତେବେଳେ ଜଣେ ଜାଣି ଯାଇଥିବ ଯେ ଜୀବନ କଣ, ତାହାର ଲକ୍ଷ୍ୟ କଣ, ଗତି କଣ, ସେତେବେଳେ ସ୍ତରରେ ସାଧାରଣ ଯାହା ମନୁଷ୍ୟ ଭିତରେ କ୍ରିଏଟ ହେଇଥାଏ ତାହା ଦୃଢ଼ ରହିଥାଏ। ଆପଣମାନେ ଅନୁଭବ କରୁଥିବେ, ଦେଖିପାରୁଥିବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟର ବିଜ୍ଞାନମୟ ସ୍ତର ନ ଆସିଛି, ସେତେବେଳେ ସିଏ ପ୍ରକୃତ ଆନନ୍ଦ ସ୍ତରକୁ ପ୍ରାପ୍ତ କରିପାରିବ ନାହିଁ। ଏବଂ ଆନନ୍ଦ ସ୍ତର ତାହା ଆତ୍ମା ସହିତ ଯୋଡ଼ି ହେଇ ରହିଛି। ଆନନ୍ଦ କେବଳ ଆତ୍ମାର ମିଳନରେ ହିଁ ହେଇଥାଏ। ଅନ୍ୟ କୌଣସି ମିଳନରେ, ଅନ୍ୟ କୌଣସି ବିଷୟରେ ମନୁଷ୍ୟ ବାସ୍ତବିକ ଆନନ୍ଦକୁ ସିଏ ପ୍ରାପ୍ତ କରିପାରିବ ନାହିଁ। ବାସ୍ତବିକ ଆନନ୍ଦ କେବଳ ଆତ୍ମା ସହିତ ହିଁ ହେଇଥାଏ। ତ ଏ ଯୋଉ ଶରୀର ବିଷୟରେ ଭଗବାନ ଏତେ କହିଲେ, ତ ଅର୍ଜୁନଙ୍କ ଭିତରେ ଆହୁରି ଜାଣିବାର ଜାଗ୍ରତ, ଅର୍ଜୁନଙ୍କ ତ ଜାଣିବାର ଯୋଉ ଇଚ୍ଛା ଅର୍ଜୁନଙ୍କ ପ୍ରଶ୍ନରୁ ଆମେ ବୁଝିପାରୁଥିବା, ପ୍ରଶ୍ନର ଦିଗନ୍ତରୁ ଆମେ ବୁଝିପାରୁଥିବା ଯେ ସେ ବାସ୍ତବିକ କେବଳ ଜାଣିବା ନୁହେଁ, ତତ୍ତ୍ୱ ସହିତ ଜାଣିବାର ଇଚ୍ଛା କରିଛନ୍ତି। ଏବଂ ଭଗବାନ କହୁଛନ୍ତି, ପ୍ରଭୁ, ମତେ ଆହୁରି ଏ ଶରୀର ବିଷୟରେ କୁହନ୍ତୁ। ଆମେ ଶରୀର ବିଷୟରେ ଯେତେ ଜାଣିବା, ତ ଶରୀରରେ ସେତିକି ବୈରାଗ୍ୟ ପ୍ରାପ୍ତ କରିପାରିବା। ଗୋଟିଏ ବିଷୟରେ ଯଦି ଆମେ ନ ଜାଣିବା, ତେବେ ତାହାର ପ୍ରତି ବୈରାଗ୍ୟ ବା ତାହାର ପ୍ରତି ଆସକ୍ତି ବା ପ୍ରେମ ହେଇପାରିବ ନାହିଁ, ହେଇପାରିବନି। ତେଣୁ ଗୋଟେ ବିଷୟରେ ଆମେ ଯଦି ଅଧିକ ଜାଣିବା, ତା ପ୍ରତି ଆସକ୍ତି ହେଇପାରିବ ବା ପ୍ରେମ ହେଇପାରିବ। ଦୁଇଟା ଉଭୟ ଏକାଠି ହେବନି, ଏକାଠି ହେବନି। ତ ଯଦି ଆମେ ଶରୀର ବିଷୟରେ ସମ୍ପୂର୍ଣ୍ଣ ବିଷୟ ଜାଣିନେବା, ତେବେ ଶରୀର ପ୍ରତି ଯେଉଁ ବିରକ୍ତି ଭାବ ଜାଗ୍ରତ ହେବ। ତେଣୁ ଶରୀର ବିଷୟରେ ଆହୁରି ଜାଣିବା ପାଇଁ ଅର୍ଜୁନ ଇଚ୍ଛା କରୁଛନ୍ତି। ଅର୍ଜୁନ ତ ଭଗବାନ କହୁଛନ୍ତି, ଅର୍ଜୁନ, ଇଏ ଯୁଦ୍ଧକ୍ଷେତ୍ର, ଇଏ ତ ବେଦ ବେଦଜ୍ଞ ବହୁ ଉର୍ଦ୍ଧ୍ୱର ବିଷୟ ଅଟେ। ଏ ଶରୀର ବିଷୟ ଜାଣିବା ଏ ବହୁ ଉର୍ଦ୍ଧ୍ୱର ବିଷୟ ଅଟେ। ଏ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞର ସମ୍ବନ୍ଧ ଜାଣିବା। ତେଣୁ ବେଦରେ ଏହାର ବର୍ଣ୍ଣନା ରହିଛି, ବ୍ରହ୍ମସୂତ୍ରରେ ଏହା ବିଷୟରେ ତର୍କ ବି ରହିଛି ଏବଂ ପ୍ରମାଣ ସହିତ ତତ୍ତ୍ୱ ଭରି ରହିଛି। ତେଣୁ ଅର୍ଜୁନ, ତୁମେ ତାକୁ ଟିକେ ପ୍ରାପ୍ତ କରିବାକୁ ଚେଷ୍ଟା କର। ମହାଭୂତାନି ଅହଙ୍କାର ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶେକଂ ଚ ପଞ୍ଚ ଚେନ୍ଦ୍ରିୟ ଗୋଚରା। କେବଳ ମୁଁ ଏତିକି କହିଦଉଛି, ଯେହେତୁ ତୁମେ ପଚାରିଛ, ଏ କ୍ଷେତ୍ରଟା ଏ ଯୋଉ 24ଟା ବସ୍ତୁକୁ ନେଇକରି ଗଠିତ ଅଟେ, 24ଟା ବିଷୟକୁ ନେଇକରି ଇଏ ଗଠିତ ଅଟେ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। କଣ ଏ ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ ଆମ ଭିତରେ ରହିଛି? ହଁ, ରହିଛି, ରହିଛି। ଆମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆମେ ରହିଛେ, ଏ ବ୍ରହ୍ମାଣ୍ଡର ମଧ୍ୟ ଯେଉଁ କଣ କହିବା, ଯୋଉ ବାହ୍ୟ ସ୍ତର, ଇଏ ମଧ୍ୟ ଏଇଥିରେ ହିଁ ଗଢା ଅଟେ। ପ୍ରକୃତି ସ୍ତର ମଧ୍ୟ ଏଥିରେ ଗଢା ଏବଂ ମନୁଷ୍ୟର ସ୍ତର ମଧ୍ୟ ଏଥିରେ ହିଁ ଗଢା। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ। ପୃଥିବୀ ସହିତ ନାକର ସମ୍ପର୍କ, ଜଳ ସହିତ ଜିଭର ସମ୍ପର୍କ, ଅଗ୍ନି ସହିତ ନେତ୍ରର ସମ୍ପର୍କ, ବାୟୁ ସହିତ ତ୍ୱଚା ଶରୀରର ସମ୍ପର୍କ ଏବଂ ଆକାଶ ସହିତ ଜିଭର ସମ୍ପର୍କ। ଏବଂ ପଞ୍ଚ କର୍ମେନ୍ଦ୍ରିୟ, ବାଣୀ, ପାଦ, ହାତ, ମଳଦ୍ୱାର ଏବଂ ମୂତ୍ରଦ୍ୱାର। ପଞ୍ଚ ଇନ୍ଦ୍ରିୟ, ଗନ୍ଧ, ସ୍ୱାଦ, ରୂପ, ସ୍ପର୍ଶ ଏବଂ ଧ୍ୱନି। ଏବଂ ସୂକ୍ଷ୍ମ ତତ୍ତ୍ୱ ହେଲା ମନ, ବୁଦ୍ଧି ଏବଂ ଅହଙ୍କାର ଏବଂ ପ୍ରଧାନ। ପ୍ରଧାନ ମାନେ ଯେଉଁ ଆତ୍ମାର ଚେତନ ଶକ୍ତି ଆମ ଶରୀର ଭିତରେ ସଞ୍ଚାରିତ ହେଇ ରହିଛି। ଆମେ କହୁଛେ ନା, ପ୍ରାଣ ପଳେଇଲା, ପ୍ରାଣ ପଳେଇଲା, ଶରୀରର ପ୍ରାଣ ପଳେଇଲା। ପ୍ରାଣ ପଳେଇଲା ମାନେ କଣ? ଯୋଉ ଆତ୍ମାର ସଞ୍ଚାର ଶକ୍ତିଟା ଆଉ ରହିଲା ନାହିଁ। ସେ ଶକ୍ତିଟା ଯେତେବେଳେ ଯାଏ ଅଛି, ମଣିଷ ପୁରା ତନ୍ଦୁରୁସ୍ତି, ଏଟା ମୋର, ସେଟା ମୋର, ଏଟା ମୁଁ କରିଦେବି, ସେଟା କରିଦେବି, ପୁରା ଏକଦମ ଜୋରଜାର କରୁଥିବ। ଯେତେବେଳେ ସେ ଶକ୍ତିଟା ପଳେଇଯିବ, ସେତେବେଳେ ଆଉ କଣ କରିବାର ଇଚ୍ଛା ମଧ୍ୟ କାମ ଦବ ନାହିଁ କି କରିପାରିବ ବି ନାହିଁ। ତ ଇଏ ହଉଛି ବାସ୍ତବିକ ଗୋଟିଏ ଶରୀର। ଯେହେତୁ ଏ ଶରୀର ଏ ଭୌତିକ ପଦାର୍ଥରେ ଗଠିତ ଅଟେ, ତେଣୁ ଏ ଶରୀରରେ ବିକାର ଅଛି। ଭୌତିକ ପଦାର୍ଥ ସଦାବେଳେ ପରିବର୍ତ୍ତନଶୀଳ, ଇଏ ବିକାର ଯୁକ୍ତ ଅଟେ। ତେଣୁ ଏ ଶରୀର ଯେହେତୁ ଭୌତିକ, ସେ ଜନ୍ମ ହୁଏ, ତାପରେ ଟିକେ ବଡ ହେଇଯାଏ, ତାପରେ ପୁରା ଯୁବକ ହେଇଯାଏ, ପୁରା ଏକଦମ ତାଜା, ତାପରେ ବିବାହ, ଧନ ସମ୍ପତ୍ତି, ତାପରେ ଆରମ୍ଭ ହେଲା ସବୁ ପ୍ରକାର ରୋଗ ବ୍ୟାଧି କଷ୍ଟ, ତାପରେ ବାର୍ଦ୍ଧକ୍ୟ, ତାପରେ ତ୍ରାହି ତ୍ରାହି ପ୍ରଭୁ, ପିଲାଦିନେ ଟିକେ ଡାକି ନ ପାରିଲିନି ଆପଣଙ୍କୁ, ଏନ୍ଜୟ କଲି, ଏବେ ଡାକିବାକୁ ଚେଷ୍ଟା କରୁଛି, ମୁଣ୍ଡିଆ ମାରିବାକୁ ଅଣ୍ଟା ବି ଲହିଁ ପାରୁନି, ଗୋଡ଼ ବି ଲହିଁ ପାରୁନାହିଁ, ହାତ ବଢ଼େଇ ଆପଣଙ୍କୁ ଟିକେ ସେବା କରିଦେବାକୁ ଦେଉଛି, ହାତ ଥରୁଛି, ଆପଣଙ୍କୁ ଧରି ପାରୁନାହିଁ, ଚନ୍ଦନ ଟିକେ ଦେବି କହୁଛି, ମୋ ହାତ ଏମିତି ଥରୁଛି, ହୃଦୟରେ ଚନ୍ଦନ ଦେଲା ବେଳକୁ ବାହୁ ପାଖରେ ମୋ ହାତ ପଳେଇ ଯାଉଛି। ଆପଣଙ୍କୁ ବସ୍ତ୍ରଟିଏ ପିନ୍ଧି ଦେବାକୁ ଚେଷ୍ଟା କରୁଛି, ପିନ୍ଧି ପାରୁନାହିଁ। ମୋ ଜୀବନଟାକୁ ମୁଁ ଖାଲି ସେମିତିରେ ତ୍ୟାଗ କରିଦେଲି, ମୋର ସମୟକୁ ମୁଁ ଅତିବାହିତ କରିଦେଲି। ଆଉ ସମୟ ମିଳିବ କି? ଭଗବାନଙ୍କ ନା ନା, ଆଉ ସମୟ ମିଳିବନି, ଆଉ ଥରେ ଜନ୍ମ ହେବାକୁ ପଡ଼ିବ ତୋତେ। ତ ଇଏ ହେଉଛି ବାସ୍ତବିକ ମନୁଷ୍ୟର ଜୀବନ। ଯେହେତୁ ଭୌତିକ, ଏଥିରେ ବିକାର ଅଟେ, ଏଥିରେ ବିକାର ପୂର୍ଣ୍ଣ ଅଟେ। ତ ଯେତେବେଳେ ଅର୍ଜୁନ ଏ ବିଷୟକୁ ଜାଣିଛନ୍ତି, ଅର୍ଜୁନଙ୍କ ଭିତରେ ଏ ପ୍ରବଳ ଅଛି ଯେ ଏ କ୍ଷେତ୍ରକୁ ମଣିଷ ଅତିକ୍ରମ କରିବ କେମିତି, ମଣିଷ ଏ କ୍ଷେତ୍ରକୁ ଅତିକ୍ରମ କରିବ କେମିତି, ତେବେ ତ ଯାଇ ସେ ଆତ୍ମାରେ ସ୍ଥିର ହେବ, ପରମାତ୍ମା ପ୍ରାପ୍ତିରେ ସ୍ଥିର ହେବ। ତ ଭଗବାନ କହୁଛନ୍ତି, ଅର୍ଜୁନ, ଜ୍ଞାନ ପ୍ରାପ୍ତି ଦ୍ୱାରା ବାସ୍ତବିକ ମନୁଷ୍ୟ ଏ ଶରୀର ମୋହରୁ ଆତ୍ମାର ନିକଟତର ହେଇପାରିବ, ଆତ୍ମକେନ୍ଦ୍ରିକ ହେଇପାରିବ, ବ୍ରହ୍ମକୁ ଜାଣିପାରିବ। ତେବେ ଜ୍ଞାନ ପ୍ରାପ୍ତି କରିବ କେମିତି ନା, ଏଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ, ଗୁଣର ବିକାଶ କରିବା ଆବଶ୍ୟକ ଅଟେ। ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଗୁଣର ବିକାଶ ଆବଶ୍ୟକ ଅଟେ। ଏବଂ ଭଗବାନ କଣ କରିଛନ୍ତି? 20ଟି ଗୁଣ ବର୍ଣ୍ଣନା କରିଛନ୍ତି ଯେ ଅର୍ଜୁନ, ଏ 20 ଗୁଣ ଯାହା ପାଖରେ ଜାଗ୍ରତ ହେଇଥାଏ, ସିଏ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିପାରେ। ତ ଏଇ 20ଟି ଗୁଣ, ଯାହାକି ବିନମ୍ରତା, ଦମ୍ଭହୀନତା, ଅହିଂସା, ସହିଷ୍ଣୁତା, ସରଳତା, ଗୁରୁସେବା, ପବିତ୍ରତା, ଦୃଢ଼ତା, ଆତ୍ମସଂଯମ, ଇନ୍ଦ୍ରିୟ ବିଷୟ ପରିତ୍ୟାଗ, ମିଥ୍ୟା ଅହଙ୍କାର ତ୍ୟାଗ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ୟାକୁ ଦୋଷଯୁକ୍ତ ବୋଲି ମାନିବା ଏବଂ ବୈରାଗ୍ୟ, ମମତାର ମୁକ୍ତି, ଭଲ ଖରାପ ଇତି ଘଟଣାରେ ସମଭାବ ରଖିବା, ନିରନ୍ତର ଭଗବାନଙ୍କର ଭକ୍ତି କରିବା, ଏକାନ୍ତ ବାସ କରିବା ଏବଂ ଜନଗହଳି ବସତିରୁ ଦୂରରେ ରହିବା ଏବଂ ଆତ୍ମସାକ୍ଷାତ୍କାରର ମହିମାକୁ ସ୍ୱୀକାର କରି ପରମ ସତ୍ୟର ଦାର୍ଶନିକତା ହେବା, ଇଏ ହେଉଛି ଗୁଣ। ଯେଉଁମାନେ ଏହି ଗୁଣକୁ ଯେତେ ପରିମାଣରେ ବିକଶିତ କରିବେ, ସେମାନଙ୍କର ଜ୍ଞାନ ସେତିକି ବିକଶିତ ହେବ, ସେମାନଙ୍କର ଜ୍ଞାନ ସେତିକି ବିକଶିତ ହେବ। ତ ସେ ଜ୍ଞାନ ପ୍ରାପ୍ତ କଲେ କଣ ପ୍ରାପ୍ତ ହେବ? ତ ଅର୍ଜୁନ, ଯିଏ ଜ୍ଞାନ ପ୍ରାପ୍ତ କରେ ସିଏ ଜ୍ଞେୟକୁ ଜାଣିପାରେ। ଜ୍ଞେୟ ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଦୁଇ ପ୍ରକାର, ଗୋଟିଏ ହେଲା ଜୀବ ବ୍ରହ୍ମ, ଆଉ ଗୋଟେ ହେଲା ପରମ ବ୍ରହ୍ମ। ଜୀବ ବ୍ରହ୍ମ ଯାହା ଜୀବର ଶରୀର ଭିତରେ ରହିଛି, ସିଏ ହେଲା ଆତ୍ମା, ଏବଂ ଯିଏ ସମସ୍ତ ଆତ୍ମାର ପରମ ସ୍ରଷ୍ଟା, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଜ୍ଞାନ ଦ୍ୱାରା ଏହି ଆତ୍ମା ପରମାତ୍ମାକୁ ଜାଣି ହେଇପାରିବ। ଆମେ ଆଗରୁ ପଢିଲେ ଯେ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିବା ହେଉଛି ଜ୍ଞାନ। କ୍ଷେତ୍ର ହେଉଛି ଶରୀର, କ୍ଷେତ୍ରଜ୍ଞ ହେଉଛି ଆତ୍ମା ପରମାତ୍ମା। ତ ଆତ୍ମା ପରମାତ୍ମା ଏବଂ ଶରୀରକୁ ଜାଣିବା ହେଉଛି ଜ୍ଞାନ, ଏବଂ ଏହି ଜ୍ଞାନ ଆମକୁ ସେଇ ପରମାତ୍ମା ତତ୍ତ୍ୱରେ ସ୍ଥିର କରିପାରିବ। ଆତ୍ମା ପରମାତ୍ମାଙ୍କୁ ଜାଣିବାର ଜ୍ଞାନ ଆମକୁ ଆତ୍ମା ପରମାତ୍ମା ପ୍ରାପ୍ତ କରିପାରିବ।
ପରମାତ୍ମା। ତ ପରମାତ୍ମାଙ୍କର ଯେଉଁ ଗୁଣ ରହିଛି, ପରମାତ୍ମାଙ୍କର ଯେଉଁ ବିଷୟ, ତାକୁ ମଧ୍ୟ ଏଠାରେ ଭଗବାନ କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି 14ରୁ 18 ଶ୍ଲୋକ ପର୍ଯ୍ୟନ୍ତ ଯେ ଭଗବାନ ପରମାତ୍ମା ହେଉଛନ୍ତି ସର୍ବତ୍ର ବ୍ୟାପ୍ତ, ସର୍ବତ୍ର ବ୍ୟାପ୍ତ। ଯେମିତି ଆମେ କହୁଛେ ଏଇଟା ଆମ ଘର, ସେଟା ତା ଘର, ସେଟା ରୋଡ, ଏ ସମସ୍ତ ଆମ ଘର, ତା ଘର, ରୋଡ, ଏ ସମସ୍ତଙ୍କର ମାଲିକ ହେଉଛନ୍ତି ସରକାର। ସେ ଲାଇସେନ୍ସ ଦେଇଛନ୍ତି କାହା କାହାକୁ, ଏଟା ତୋର ଜାଗା, ତତେ ଲାଇସେନ୍ସ ଦିଆହେଲା, ଏଟା ତୋର ଜାଗା, ତତେ ଲାଇସେନ୍ସ ଦିଆହେଲା। ସେମିତି ପରମାତ୍ମା ଏ ସମସ୍ତ ଆତ୍ମାର ଶରୀରର ବିଷୟକୁ ଜାଣିଥାନ୍ତି। ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ସର୍ବବ୍ୟାପକ। ତାଙ୍କର କୌଣସି ଇନ୍ଦ୍ରିୟ ନାହିଁ। ଇନ୍ଦ୍ରିୟ ସାଧାରଣତଃ ଭୌତିକତାରେ ଜାଗ୍ରତ ହେଇଥାଏ ଏବଂ ଭଗବାନ ଭୌତିକ ଜଗତର ସୃଷ୍ଟିକର୍ତ୍ତା, କିନ୍ତୁ ତା ସହିତ ସମ୍ପର୍କ ରହିନଥାଏ, ସିଏ ଭୌତିକତା ଭିତରେ ରହିଥାନ୍ତି। ଆମେ ଏହାକୁ ନବମ ଅଧ୍ୟାୟରେ ଜାଣିପାରିଲେ। ଏବଂ ଭଗବାନ ହେଉଛନ୍ତି ଗୁଣରହିତ, ତ୍ରିଗୁଣିତ, ମାନେ ଏ ଯୋଉ ସତ୍ୱ ରଜ ତମ ଯୋଉ ଗୁଣ ଅଛି, ଏ ଗୁଣ ବି ଭଗବାନଙ୍କୁ ସ୍ପର୍ଶ କରେ ନାହିଁ। ଗୁଣମାନଙ୍କର ଉପଭୋକ୍ତା ହେଉଛନ୍ତି ପରମାତ୍ମା। ଏ ସମସ୍ତ ଗୁଣଙ୍କର ଉପଭୋକ୍ତା ହେଉଛନ୍ତି ପରମାତ୍ମା। ଏବଂ ପରମାତ୍ମା ମନୁଷ୍ୟର ବାହ୍ୟ, ଅନ୍ତର, ଦୂର, ନିକଟ ସବୁଠି ରହିଛନ୍ତି। ବାହାରେ ବି ରହିଛନ୍ତି, ଭିତରେ ବି ରହିଛନ୍ତି, ଦୂରରେ ବି ରହିଛନ୍ତି, ନିକଟରେ ବି ରହିଛନ୍ତି ଏବଂ ସେ ହେଉଛନ୍ତି ଅବିଚ୍ଛେଦ୍ୟ। ତାଙ୍କୁ ବିଚ୍ଛେଦ କରିହେବ ନାହିଁ। ସେ ହେଉଛନ୍ତି ସମସ୍ତଙ୍କର ପାଳକ ଏବଂ ସମସ୍ତଙ୍କର ବିଧ୍ୱଂସକ ଏବଂ ସମସ୍ତଙ୍କର ସ୍ରଷ୍ଟା ମଧ୍ୟ। ସେ ହେଉଛନ୍ତି ସମସ୍ତ ଆଲୋକର ଉତ୍ସ। ଯେତେ ଜଗତର ଆଲୋକ, ଯେତେ ଜଗତର ପଥ ରହିଛି, ଏ ସମସ୍ତ ଉତ୍ସ ହେଉଛନ୍ତି ଭଗବାନ, ସେଇ ପରମାତ୍ମା। ଏବଂ ଜ୍ଞାନ, ଜ୍ଞାନର ବିଷୟ ଏବଂ ଜ୍ଞାନର ଲକ୍ଷ୍ୟ ସିଏ ହେଉଛନ୍ତି ପରମାତ୍ମା। ବାସ୍ତବରେ ପରମାତ୍ମା ହେଉଛନ୍ତି ଜ୍ଞାନ ଏବଂ ପରମାତ୍ମାଙ୍କୁ ଜାଣିବାର ବିଷୟବସ୍ତୁକୁ ପ୍ରାପ୍ତ କରିବା ତାହା ବି ହେଉଛି ଭଗବତ ବିଷୟ ଏବଂ ସେହି ବିଷୟକୁ ଜାଣି ଆମେ ସେଇ ପରମାତ୍ମାଙ୍କୁ ହିଁ ଜାଣିପାରିବା। ତ ପରମ ତତ୍ତ୍ୱରେ ହିଁ ସେହି ପରମାତ୍ମା ବା ପରମ ତତ୍ତ୍ୱକୁ ପ୍ରାପ୍ତ କରିପାରିବା। ଯେମିତି ଆମେ ଯଦି ହଜାରେ ହେବ ମାଟି ହାଣ୍ଡିରେ ପାଣି ଭରିକି ରଖିଦେବା, ସବୁ ହାଣ୍ଡିରେ ସୂର୍ଯ୍ୟ ଦେଖାଯିବ। ସେଇ ପ୍ରକାର ପରମାତ୍ମା ସମସ୍ତ ଘଟେ ଘଟେ ବିରାଜିତ ଅଟନ୍ତି। ପରମାତ୍ମା ଘଟେ ଘଟରେ ବିରାଜିତ ଅଟନ୍ତି। ତେଣୁ ମନୁଷ୍ୟ ଯେଉଁ ଶରୀର ପ୍ରାପ୍ତ କରିଥାଏ, ସିଏ ତାହାର କର୍ମ ଏବଂ ଇଚ୍ଛା ଅନୁସାରେ ହିଁ ପ୍ରାପ୍ତ କରିଥାଏ। ତାହାର କର୍ମ ଏବଂ ଇଚ୍ଛା ଅନୁସାରେ ପ୍ରାପ୍ତ କରିଥାଏ। ଆମେ କହୁଛେ ଭଗବାନ ମତେ ଏମିତି କରିଦେଲେ, କଳା କରିଦେଲେ, ଭଗବାନ ମୋର ନାକ ଏମିତି କରିଦେଲେ, ଭଗବାନ ମୋର ଆଖି ଏମିତି କରିଦେଲେ, ଭଗବାନ ମତେ ଏମିତି କଲେ, ସେମିତି କଲେ। ଭଗବାନ କିଛି କରନ୍ତିନି। ଭଗବାନ ହେଉଛନ୍ତି ଦର୍ପଣ, ଆଇନା। ଆମେ ଯେଉଁ ପ୍ରକାର ବେଶ ହେଇ ଦର୍ପଣ ଆଗରେ ରହିବା, ଆମେ ସେଇ ପ୍ରକାର ପ୍ରତିବିମ୍ବ ଦେଖିବା। ଆମେ ସେଇ ପ୍ରକାର ପ୍ରତିବିମ୍ବ ଦେଖିବା। ତେଣୁ ଭଗବାନ ସେ ପ୍ରତିବିମ୍ବକୁ ପ୍ରାପ୍ତ କରିବା ପାଇଁ ଆମେ ସେଇ ପ୍ରତିବିମ୍ବକୁ ପ୍ରାପ୍ତ କରିବା। ତେଣୁ ଆମର ଇଚ୍ଛା ଏବଂ ଗୁଣ ହିଁ ଆମକୁ ଯାହା କିଛି ଶରୀର ପ୍ରଦାନ କରାଯାଇଛି। ଆମର ଥିବା ଆମେ ଯେଉଁ କାର୍ଯ୍ୟକଳାପ କରୁଛେ, କିଏ ତ ଆମକୁ ଦେଖୁନାହାନ୍ତି ନା। ମୁଁ ଚୋରି କରିଥିଲି, ମତେ ତ କିଏ ଦେଖିନାହାନ୍ତି, ତ ମୁଁ କେମିତି ପାପୀ ହେଲି? ମତେ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେମିତି ପାପୀ ହେଲି?
ହଁ, ଏଇଟା ଆଜିକାଲିର କୋର୍ଟ ପାଇଁ ଠିକ ଅଛି ବା ପୋଲିସକୁ କହିବା ପାଇଁ ଠିକ ଅଛି, ମୋତେ ଚୋର ତ ଦେଖା ହେଇନି, ପ୍ରୁଫ ତ ନାହିଁ। ଯଦି ପ୍ରୁଫ ନାହିଁ ମାନେ ମୁଁ ଚୋରି ନାହିଁ। କିନ୍ତୁ ପରମାତ୍ମାଙ୍କ ନିକଟରେ ଇଏ ଅସମ୍ଭବ। ସୂର୍ଯ୍ୟଗ୍ନି ଖଂ ମରୁଦୋ ଦେବ ସୋମ ସନ୍ଧ୍ୟା ହନି ଦିଶାଃ କଂ କୋ ସ୍ୱୟଂ ଧର୍ମ ଇତି ୟ ଏତେ ଦୈହ୍ୟସ୍ୟ ସାକ୍ଷିଣଃ। ସୂର୍ଯ୍ୟ, ଅଗ୍ନି, ଆକାଶ, ବାୟୁ, ଦେବତା, ଚନ୍ଦ୍ର, ସନ୍ଧ୍ୟା, ଦିନ, ରାତି, ଦଶ ଦିଗ, ଜଳ, ଭୂମି ଏବଂ ସର୍ବୋପରି ପରମାତ୍ମା, ଏଇ 13 ଜଣ ମନୁଷ୍ୟର ସମସ୍ତ କର୍ମର ସାକ୍ଷ୍ୟ ପ୍ରଦାନ କରେ। ସମସ୍ତ କର୍ମ, ପ୍ରତି ମୁହୂର୍ତ୍ତର କର୍ମ, ମୁହୂର୍ତ୍ତ ଆଖି ମିଟି ମିଟି ହେଲେ ଯେତିକି ସମୟ ଲାଗୁଛି, ସେଇ ସମୟର ରେକର୍ଡ ଏ 13 ଜଣ ବା 13ଟା ସିସିଟିଭି ମନୁଷ୍ୟର ସମସ୍ତ କର୍ମ, ବିଚାର, ଚିନ୍ତନ ସବୁକୁ ରେକର୍ଡ କରିଥାଏ ଏବଂ ତାହାର ଅନୁସାରେ ପରମାତ୍ମା ତାକୁ ପୁନର୍ବାର ସେଇ ପ୍ରକାର ଶରୀର ବା ସେଇ ପ୍ରକାର ପରିସ୍ଥିତି ବା ସେଇ ପ୍ରକାର ସ୍ଥାନ ଇତ୍ୟାଦି ଇତ୍ୟାଦି ପ୍ରଦାନ କରିଥାନ୍ତି। ତେଣୁ ଅର୍ଜୁନ, ଇଏ ହେଲା ଜ୍ଞାନ ଏବଂ ଜ୍ଞେୟର ବିଷୟ। ତ ଅର୍ଜୁନ କହୁଛନ୍ତି, ପ୍ରକୃତି ପୁରୁଷ କଣ? ପ୍ରକୃତି ପୁରୁଷଂ ଚୈବ ବିଦ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧି ପ୍ରକୃତି ସମ୍ଭବାନ। ପ୍ରକୃତି ହେଉଛି ଏ ଯୋଉ ମାୟା ଶକ୍ତି ଏବଂ ପୁରୁଷ ହେଉଛି ଜୀବାତ୍ମା। ପ୍ରକୃତି ଆମେ ଏ ଯୋଉ ଶକ୍ତି, ଏ ଯୋଉ ମାନେ ସୃଷ୍ଟି ଜଗତ, ଏବଂ ମଣିଷ ହେଉଛି ପୁରୁଷ। ଏ ଉଭୟ ଭଗବାନଙ୍କ ଠାରୁ ହିଁ ଜାତ। ଏ ଉଭୟ ଭଗବାନଙ୍କର ଠାରୁ ହିଁ ଜାତ। ତେଣୁ ଏ ପ୍ରକୃତି ଏବଂ ଏ ଯୋଉ ଶରୀର, ଯ ପୁରୁଷ ଯେ ଶରୀର, ଏ ଉଭୟରେ ପରିବର୍ତ୍ତନ ଦେଖାଯାଇଥାଏ। ଏ ଉଭୟରେ ପରିବର୍ତ୍ତନ ଦେଖାଯାଇଥାଏ। ତ ଅର୍ଜୁନ କହୁଛନ୍ତି, ଏ ଯୋଉ ଜୀବଟା ଯୋଉ ସୃଷ୍ଟି ହେଲା, ଇଏ ପୁରୁଷ କେମିତି ହେଲା? ଇଏ ସ୍ରଷ୍ଟା କେମିତି ହେଲା? ଇଏ ତ ସୃଷ୍ଟି ହେଇଛି, ଭଗବାନଙ୍କର ସୃଷ୍ଟି ହେଇଛି, ତେବେ ସେ ସ୍ରଷ୍ଟା ହେଲା କେମିତି? ତ ଭଗବାନ କହୁଛନ୍ତି, ବାସ୍ତବିକ ସେ ସ୍ରଷ୍ଟା ନୁହେଁ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ତାନ ଗୁଣାନ୍ କାରଣ ଗୁଣସଙ୍ଗସ୍ୟ ସଦସଦ୍ୟୋ ନିଜନ୍ମସୁ। ବାସ୍ତବରେ ସିଏ ସ୍ରଷ୍ଟା ନୁହେଁ, କିନ୍ତୁ ଯେହେତୁ ପ୍ରକୃତି ଭଗବାନଙ୍କର ସୃଷ୍ଟି ଏବଂ ପୁରୁଷ ବି ଭଗବାନଙ୍କର ସୃଷ୍ଟି, ଏବଂ ପୁରୁଷଟା ବା ଜୀବଟା ଏ ପ୍ରକୃତିରେ ଭିତରେ ରହିଛି, ତେଣୁ ପ୍ରକୃତିରେ ଯେଉଁ ପରିବର୍ତ୍ତନ ହେଉଛି, ଦିନ ହେଉଛି, ରାତି ହେଉଛି, ବା ଯାହା କିଛି ଶୀତ ହେଉଛି, ଗରମ ହେଉଛି, ଏସବୁର ଅନୁଭୂତି ମଣିଷ କରିପାରେ ବା ଜୀବ କରିପାରେ। ମାୟାର ଅନୁଭୂତି ଜୀବ କରିପାରେ। ତେଣୁ ଏ ଅନୁଭୂତି ଦ୍ୱାରା ସେ କଣ ଭାବେ ଯେ ମୁଁ ସବୁ କିଛି ସମ୍ଭବ। ତେଣୁ ଏ ଅନୁଭୂତିକୁ ସେ ଅନୁଭବ କରିବା ପାଇଁ, ଏନ୍ଜୟ କରିବା ପାଇଁ ବ୍ୟବହାର କରିନିଏ ଏବଂ ମାୟାର ଦ୍ୱାରା ସେ ପରିଚାଳିତ ହେଇଯାଏ। ମନୁଷ୍ୟ ମାୟାର ଭିତରେ ପଡ଼ିଯାଏ, କିନ୍ତୁ ବାସ୍ତବରେ ସିଏ ମନୁଷ୍ୟ ମାନେ ପୁରୁଷ ନୁହେଁ। ବାସ୍ତବରେ ସିଏ ପୁରୁଷ ନୁହେଁ। ତ ବାସ୍ତବିକ ପୁରୁଷ କିଏ ନା ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚ ଅପି ଉକ୍ତୋ ଦେହେସ୍ମିନ୍ ପୁରୁଷୋ ପରଃ। ଅର୍ଜୁନ, ବାସ୍ତବିକ ପୁରୁଷ ହେଉଛନ୍ତି ପରମାତ୍ମା। ସେ ସମସ୍ତଙ୍କର ଦ୍ରଷ୍ଟା ଏବଂ ସେଇ ପରମାତ୍ମା ସିଏ ବାସ୍ତବିକ ପୁରୁଷ ଅଟନ୍ତି। ମଣିଷ ଯେ ନିଜକୁ ପୁରୁଷ ବୋଲି ଭାବୁଛି, ଶ୍ରେଷ୍ଠ ବୋଲି ଭାବୁଛି, ସ୍ରଷ୍ଟା ବୋଲି ଭାବୁଛି, ମୁଁ ସବୁ ପରିବର୍ତ୍ତନ କରିଦେଲି, ଗଛଟେ ଲଗେଇ ଦଉଛି, ପାଣି ଦି ଢାଳ କି କଣ ତିନି ଢାଳ ପାଣି ଦେଇଦେଲା, କେବେ କେମିତି 3-4 ଦିନ 5 ଦିନ ମାସରେ ଦେଇଦେଲା ପାଣି, ଗଛଟା ହେଇଗଲା, ଫଳ ବାହାରିଲା ପରେ କହୁଛି ଏଇଟା ମୋ ଗଛ, ମୁଁ ଆକୁ ଲଗେଇଛି, ମୋର ବଡ଼ଟା, ତେଣୁ ଆକୁ କେହି ବି ସ୍ପର୍ଶ କରିବାକୁ ହେବ ନାହିଁ। ଗଛ ସିନା ତୋର, ଯେଉଁ ମଞ୍ଜିରୁ ଗଛଟି ବାହାରିଛି ସେ ମଞ୍ଜି କାହାର, ପାଣି କାହାର, ପବନ କାହାର, ମାଟି କାହାର, ସମୟ କାହାର, ସେ ଆଉ ଚିନ୍ତା କରେ ନାହିଁ। ତେଣୁ ବାସ୍ତବିକ ପରମାତ୍ମା ହେଉଛନ୍ତି ପରମ ପୁରୁଷ ବା ପ୍ରକୃତି ପ୍ରକୃତ ପୁରୁଷ। ଏବଂ ଯିଏ ଏହାକୁ ଜାଣିଥାଏ ଯେ ପୁରୁଷ ଏବଂ ପ୍ରକୃତିର ପ୍ରଭେଦ ବା ପ୍ରକୃତି ଏବଂ ଭଗବାନଙ୍କର ପ୍ରଭେଦ ଏବଂ ସମ୍ପର୍କକୁ ଯିଏ ଜାଣିଥାଏ, ସିଏ ଜନ୍ମ ମୃତ୍ୟୁ ଏଥିରୁ ମୁକ୍ତି ଲାଭ କରିଥାଏ। ଜନ୍ମ ମୃତ୍ୟୁ ଏଥିରୁ ମୁକ୍ତି ଲାଭ କରିଥାଏ। ତ ପ୍ରଥମେ ଜାଣିବା ଦରକାର। ଯେମିତି ଡକ୍ଟର ତା ପାଖକୁ ଯିବା, କହିବ ଜିଭ ଦେଖ, ଜିଭ ଦେଖିଲା କ୍ଷଣି ସାଙ୍ଗେ ସାଙ୍ଗେ ସବୁ ମେଡିସିନ ଲେଖିଦେବ, ତମକୁ ଏଇଆ ଏଇଆ ପ୍ରୋବ୍ଲେମ ହେଇଛି। ଆମେ ଯଦି କାହାକୁ ଜିଭ ଦେଖିବା, ସିଏ ଆମକୁ ଚଟକଣା ପକେଇବ ଯେ କଣ ମତେ ଖତେଇ ହେଉଛି। ତ ଯିଏ ଜାଣିବାର ସାମର୍ଥ୍ୟ ରହିଛି ସିଏ ବାସ୍ତବିକ ଦେଖିପାରେ। ତେଣୁ ଏ ବିଷୟକୁ ଯିଏ ଜାଣିବାର ସାମର୍ଥ୍ୟ ରଖି, ଯାହା ପାଖରେ ଜ୍ଞାନ ଅଛି, ସେ ବାସ୍ତବରେ ପ୍ରକୃତି ଏବଂ ପୁରୁଷକୁ ଜାଣିପାରିଥାଏ। ଏବଂ ଏହି ପ୍ରକାର ବ୍ୟକ୍ତି ଯିଏ ପ୍ରକୃତି ଏବଂ ପୁରୁଷର ବିଷୟକୁ ଜାଣି ଆତ୍ମାରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ବ୍ୟକ୍ତି ଅନ୍ୟମାନଙ୍କ ପାଖରେ ମଧ୍ୟ ସେହି ଆତ୍ମାର ଦର୍ଶନ କରିଥାଏ। ସେ ଅନ୍ୟମାନଙ୍କ ପାଖରେ ମଧ୍ୟ ସେ ଆତ୍ମାର ଦର୍ଶନ କରିଥାଏ ଏବଂ ସମସ୍ତ କର୍ମ କେବଳ ଭୌତିକ ପ୍ରକୃତି ଦ୍ୱାରା ହିଁ ସମ୍ପାଦିତ ଅଟେ। ସମସ୍ତ କର୍ମ ଭୌତିକ ପ୍ରକୃତି ଦ୍ୱାରା ହିଁ ସମ୍ପାଦିତ ଅଟେ, ଏଇ ବିଷୟରେ ସିଏ ବୁଝିପାରିଥାଏ, ଏ ବିଷୟରେ ସିଏ ଦୃଢ଼ ହେଇଥାଏ। ହେ ଅର୍ଜୁନ, ବାସ୍ତବରେ ପରମାତ୍ମା ସିଏ ହେଉଛନ୍ତି ଅବନୀଶ୍ୱର, ସିଏ ହେଉଛନ୍ତି ଅନାଦି ଏବଂ ସିଏ ହେଉଛନ୍ତି ଗୁଣରହିତ। ବାସ୍ତବରେ ଏହାକୁ ଯିଏ ଜାଣନ୍ତି ସେମାନେ ଆଉ ମାୟା ଶକ୍ତିରେ ରୁହନ୍ତି ନାହିଁ, ସେମାନେ ଆଉ ମାୟାରେ ରୁହନ୍ତି ନାହିଁ। ଯେମିତି ସୂର୍ଯ୍ୟ ସମସ୍ତ ବ୍ରହ୍ମାଣ୍ଡକୁ ଉଦ୍ଭାସିତ ଆଲୋକ ପ୍ରଦାନ କରିଥାଏ, ସେଇ ପ୍ରକାର ଆତ୍ମା ଏ ସମସ୍ତ ଶରୀରକୁ ଜୀବନୀ ଶକ୍ତି ପ୍ରଦାନ କରିଥାଏ। ଆତ୍ମା ସମସ୍ତ ଶରୀରକୁ ଜୀବନ ଶକ୍ତି ପ୍ରଦାନ କରିଥାଏ। ଯିଏ କ୍ଷେତ୍ରଜ୍ଞ ଏବଂ କ୍ଷେତ୍ର, ପ୍ରକୃତି ଏବଂ ପୁରୁଷ ୟାର ବିଭେଦକୁ ଜାଣିଥାଏ, ତାହାର ଚକ୍ଷୁରେ ଶରୀର ଏବଂ ଜ୍ଞାତା ଭିତରେ ପାର୍ଥକ୍ୟକୁ ସେ ଜାଣିପାରେ, ବୁଝିପାରେ। ଏବଂ ଏହା ଦ୍ୱାରା ସେ ଭୌତିକ ପ୍ରକୃତିର ଗୁଣର ପ୍ରଭାବରୁ ମୁକ୍ତି ହେଇଯାଇଥାଏ। ଭୌତିକ ପ୍ରକୃତିର ଯେଉଁ ଗୁଣର ପ୍ରଭାବ ରହିଛି, ସେଥିରୁ ସିଏ ମୁକ୍ତି ହେଇଯାଇଥାଏ। ଏ ପ୍ରକାର ଭାବରେ ଆଜିର ଆମର ବିଷୟ ରହିଲା।